ଚୋରି କରି ଖାଇବାର ଯେଉଁ ମଜା, କ'ଣ ସେଟା କିଣି ଖାଇବାରେ ଅଛି? ତ ହେ ଗାଇସ୍, ଆଜି ହେଉଛି ମୋର 30 ଡେ ଚ୍ୟାଲେଞ୍ଜର 20 ନମ୍ବର ଦିନ। ସକାଳୁ ଯେହେତୁ ମୋ ଦେହ ହାତ ଟିକେ ପ୍ରବଳ ବଥା ହେଉଥିଲା, ମୋ ସାନ ଭଉଣୀ କହିଲେ ଟିକେ ବିନ୍ଧା ମୋଡ଼ାମୋଡ଼ି କରିଦେବ। ମୋଡ଼ାମୋଡ଼ି ଏତେ ଭଲସେ କଲା ଯେ ମୁଁ ଆସି ମା ସହିତ ମିଶିକି ଧାନ ବାଡ଼େଇ ଦେଲି। ଧାନ ବାଡ଼େଇ ବୁଡ଼େଇ ସାରିଲା ପରେ ମୁଁ ପଳେଇ ଆସିଲି, ଗାଧେଇ ପାଧେଇ ରେଡ଼ି ହେଲି ଯେ ଦୋକାନ ଯିବା ପାଇଁ ଟାଇମ୍ ହେଇଯାଇଥିଲା। ଏ ଦୁଇ ଭାଇ ଭଉଣୀ ପଳେଇ ଆସିଲେ, ତାଙ୍କ ଟିକେ ଭିଡ଼ିଓ କରିସାରିଲା ପରେ ମା ବନେଇଦେଲା ଟମାଟୋ ଚଟଣି କି ରୁଟି। ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା ତାର। ଖାଇସାରିଲା ପରେ ମୁଁ ପଳେଇ ଆସିଲି ଦୋକାନ। ଦୋକାନ ସବୁ କାମପତ୍ର ସାରି ସାରିଲା ପରେ ଶୀଘ୍ର ଟିକେ ପଳେଇ ଆସିଲି କଲେଜ, କାରଣ କଲେଜ ଯିବା ପାଇଁ ପଳେଇ ଆସିଲି। ଯେହେତୁ ଏ ଭୟଙ୍କର ଡେରି ହେଲାଣି, କେମିତି ମୁଁ ଯାଇ ପହଞ୍ଚିବି ସେଇଟା ମୁଁ ଶହେ ଶହେ ଗୁଳି କରି ପଳେଇ ଆସିଲି କଲେଜ। ଥିଲା ପିଲା ସବୁ ପଳେଇ ଆସିଲେଣି କ୍ଲାସ୍ ରୁମ୍କୁ। ତାପରେ ପରୀକ୍ଷା ପତ୍ର ସାରି ସାରିଲା ପରେ ଆମେ ତିନି ଚାରି ଜଣ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ଜଣେ ରହିଗଲା ଅଧା ବାଟରେ। ତାପରେ ଆମେ ତିନି ଜଣ ଆସିଲୁ। ତିନି ଜଣ ଆସିଲୁ ଯେହେତୁ ଆଉ ଆଙ୍କୁ ଦେଖିଲୁ ବାଟରେ, ଆଉ ଆଙ୍କୁ ନେବୁନୁ ତ ପଳେଇ ଆସିଲୁ ତିନି ଜଣ ଆଙ୍କୁ ନେବା ପାଇଁ। ଆଙ୍କୁ ମାଗିକି ଖାଇବା ଯେଉଁ ମଜା, ଚୋରି କରି ଖାଇବା ଯେଉଁ ମଜା, କ'ଣ ସେମିତି ଅଛି କିଣି ଖାଇବାରେ? ତ ମୁଁ ପଳେଇ ଆସିଲି ଘରୁ। ଘରେ ଆସିଲା ପରେ ଯାଦୁକର ଡ୍ରେସ୍ ଚେଞ୍ଜ କରିସାରିଲା ପରେ ସେ ମା ସହିତ ମିଶିକି ଖାଇଦେଲି। ଖାଇସାରିଲା ପରେ ମୁଁ ପଳେଇ ଆସିଲି ଦୋକାନ। ଦୋକାନ ଆସିସାରିଲା ପରେ ପଳେଇ ଆସିଲି ମୋମୋ ଖାଇ। ମୋମୋ ଖାଇସାରିଲା ପରେ ମା ତାରିଣୀ ହନୁମାନ ଦର୍ଶନ କରି ରହୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ବୋଲି ସବସ୍କ୍ରାଇବ୍।